ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ପ୍ରଚାର ସରିଛି ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶ ଏବଂ ଆଳି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। 2ଟି ବ୍ଲକରେ 880ଟି ବୁଥ କରାଯାଇଛି। ଭୋଟ ପରିଚାଳନା ପାଇଁ ବୁଥ ଅଭିମୁଖେ ପୋଲିଂ ପାର୍ଟି ପଠାଯାଉଛି। ନିର୍ବାଚନ ପରିଚାଳନାକୁ ଚଳିତ ଥର ଅଧିକ ଶୃଙ୍ଖଳିତ ଏବଂ ସରଳ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ପୋଲିଂ ପାର୍ଟିମାନେ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ନେଇ ଯାଞ୍ଚ କରିବା ସହ ବୁଥକୁ ଗସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ଅଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସୋମବାର ସୁଦ୍ଧା ପ୍ରଚାର କାର୍ଯ୍ୟ ସରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଏବଂ ଆଳି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ ଏବଂ ମତଦାନ କରିବା ପାଇଁ 2ଟି ବ୍ଲକରେ 880ଟି ବୁଥ କରାଯାଇଛି। ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ ଏବଂ ଭୋଟ ପରିଚାଳନା ପାଇଁ ବୁଥ ଅଭିମୁଖେ ପୋଲିଂ ପାର୍ଟି ମଧ୍ୟ ଯାଇଛନ୍ତି। ନିର୍ବାଚନକୁ ଅଧିକ ଶୃଙ୍ଖଳିତ ଏବଂ ସରଳ କରିବା ପାଇଁ, ଅଧିକ ସ୍ୱଚ୍ଛ କରିବା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି କୋଭିଡ ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ପୂର୍ବରୁ ରହିଥିଲା। ତେବେ ବ୍ଲକ କାର୍ଯ୍ୟାଳୟରେ ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ପୋଲିଂ ପାର୍ଟିମାନେ ଆବଶ୍ୟକ ସାମଗ୍ରୀଗୁଡ଼ିକୁ ନେଇ ଯାଞ୍ଚ କରିବା ସହ ବୁଥକୁ ମଧ୍ୟ ନିଜ ନିଜର ଯାଉଛନ୍ତି। ଯେଉଁ 880ଟି ବୁଥ କରାଯାଇଛି, ବର୍ତ୍ତମାନ ସେ 880ଟି ବୁଥରେ କିପରି ସୁରକ୍ଷିତ ଏବଂ ସ୍ୱଚ୍ଛ ଅବାଧ ଭାବରେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ ତା ଉପରେ ବିଶେଷ ଫୋକସ୍ ରଖାଯାଇଛି। ବିଶେଷ କରି ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ତେବେ ଭୋଟ ପରିଚାଳନା ପାଇଁ ବୁଥ ଅଭିମୁଖେ ପୋଲିଂ ପାର୍ଟି ପଠାଯାଉଛି ଏବଂ ନିର୍ବାଚନ ପରିଚାଳନାକୁ ଚଳିତ ଥର ଅଧିକ ଶୃଙ୍ଖଳିତ ଏବଂ ସରଳ କରିବା ପାଇଁ ଏପରି ପାର୍ଟିଗୁଡ଼ିକୁ ପଠାଯାଇଛି। ତେବେ ବ୍ଲକ କାର୍ଯ୍ୟାଳୟରେ ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ପୋଲିଂ ପାର୍ଟିମାନେ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ନେଇ ଯାଞ୍ଚ କରିବା ସହ ବୁଥକୁ ଗସ୍ତ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ହାତରେ କିଛି ଘଣ୍ଟା ହିଁ ବାକି ରହିଲା। କେମିତି କ'ଣ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି, କରୋନା କଟକଣା ଏବଂ ସୁରକ୍ଷା?
ନିହାତି ଭାବରେ କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକ ଆଳି ଏବଂ ଡେରାବିଶ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଯଦି କହିବା, ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ପ୍ରଶାସନିକ ସ୍ତରରେ କିଭଳି ଭାବେ ସୁପରିଚାଳନା କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଶେଷ କରାଯାଇଛି। ତେବେ ଯଦି କହିବା, ଯେଉଁ ବ୍ଲକ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ପ୍ରତି ପଞ୍ଚାୟତ ପାଇଁ ଗୋଟେ ଲେଖାଏଁ କାଉଣ୍ଟର କରାଯାଇଛି ଏବଂ ସେହି ପଞ୍ଚାୟତ ଯେଉଁମାନେ ପାର୍ଟି ରହିଛନ୍ତି, ଯେତିକି ବୁଥ୍ ରହିଛି, ସେମାନେ ଆସିବେ ସେହି କାଉଣ୍ଟରରୁ ସେମାନଙ୍କ ଯେଉଁ ରହିଛି ନିର୍ବାଚନ ଭୋଟିଂ ସମୟରେ ଯେଉଁ କାଗଜପତ୍ର ରହିଛି ଆବଶ୍ୟକ, ବାଲାଟ ପତ୍ର ଆରମ୍ଭ କରି ଯାହାର କାଳି ଏବଂ ଅନ୍ୟାନ୍ୟ ଆବଶ୍ୟକ ପତ୍ର ସେଇଟାରୁ ହିଁ ସଂଗ୍ରହ କରୁଛନ୍ତି ଏବଂ ଏହାପରେ ଯାଞ୍ଚ କରିବା ସହିତ ସେମାନେ ନିକଟ ଯେଉଁ ରହିଛି ବୁଥକୁ ସେମାନଙ୍କୁ ପଠାଯାଉଛି। ଯଦି କହିବା, ଆମ ସହିତ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କେତେବେଳେ ଆସିଲେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେଉଁଠି ଆପଣଙ୍କ ପଡ଼ିଛି ଡ୍ୟୁଟି?
ଆମେ ଆସି ଏଠି 8ଟା ଟାଇମ୍ରେ ପହଞ୍ଚିଲୁ। ଏଠି ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅତି ଶୃଙ୍ଖଳା ସହିତ ଆମ ଟିମ୍ ଆମେ ପୋଲିଂ ମ୍ୟାଟେରିଆଲ ସବୁ ରିସିଭ୍ କଲୁ। ଯେଉଁ ବାଲାଟ ପେପର, ବାଲାଟ ବକ୍ସ ସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ସବୁ ଆମେ ଗ୍ରହଣ କଲୁ। ଆଉ ଏବେ ଆମେ ଅପେକ୍ଷା କରିଛୁ, ଆମର ଷ୍ଟାଫ୍ ଗାଡ଼ି ଆସିଲେ ଆମେ ଯିବୁ, ବୁଥକୁ ପଳେଇବୁ।
ଆଉ କିଛି ମଧ୍ୟ ଷ୍ଟାଫ୍ ଅଛନ୍ତି ମଧ୍ୟ, ସେମାନଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, ଆପଣଙ୍କର କୋଉଠି ପଡ଼ିଛି ଡ୍ୟୁଟି ପଡ଼ିଛି ଏବଂ କ'ଣ କ'ଣ ସବୁ ଜିନିଷ ନେଲେ,
ଚେକ୍ କରୁଛୁ, ଏପର୍ଯ୍ୟନ୍ତ ଚେକ୍ କରିନୁ, ଚେକ୍ କରୁଛୁ।
କୋଉଠି ପଡ଼ିଛି, କେମିତି ଦେଖୁଛନ୍ତି ପ୍ରସ୍ତୁତ କରାଯାଇଛି?
ହଁ, ପ୍ରସ୍ତୁତି ଠିକ୍ ଅଛି। ଆମର କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ପ୍ରସ୍ତୁତି ଠିକ୍ ଅଛି।
କ'ଣ କହିବେ ସାର୍, କ'ଣ କ'ଣ ସବୁ ସରଞ୍ଜାମ ଆପଣଙ୍କୁ ଦିଆଯାଇଛି, କେତେବେଳେ ଆସି ପହଞ୍ଚିଲେ, କୋଉଠି ପଡ଼ିଛି,
କୋଉଠି
କ'ଣ ସବୁ ସରଞ୍ଜାମ ଦିଆଯାଇଛି, କ'ଣ ସବୁ ସରଞ୍ଜାମ, କ'ଣ ପଡ଼ିଛନ୍ତି ଅବିକା?
ଆଜ୍ଞା? ହଁ, ଠିକ୍ ଅଛି।
ମିଳୁଛି ସବୁ ବର୍ତ୍ତମାନ ଚେକଅପ୍ କରୁଛୁ।
ଚେକଅପ୍ କରୁଛୁ, ଚେକଅପ୍ କରୁଛୁ।
ତେବେ ନିହାତି ଭାବରେ କହିବା, ରହିଛି ପ୍ରଶାସନିକ ସ୍ତରରେ ଯାହା ରହିଛି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା ନିହାତି ଭାବରେ, ସାର୍, କେତେବେଳେ ଆପଣ ଆସିଲେ, କ'ଣ ଆପଣଙ୍କର ଡ୍ୟୁଟି କୋଉଠି ରହିଛି ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ନେଉଛନ୍ତି?
ଆମେ ଏଇଟା ତ ଜଏନ୍ କଲୁଣି 8ଟା ବେଳୁ। ପ୍ରାୟ ସବୁଯାକ ଜିନିଷ ଏବେ ଚେକ୍ କରୁଛୁ। କିଛି କିଛି ମିସ୍ ଅଛି, ଆମେ ପୁଣି ଯାଇକି ଯେଉଁଗୁଡ଼ାକ ମିସ୍ ଅଛି ସେଠି କାଉଣ୍ଟରରେ କହିକି ନେଇ ଆସିବୁ। ଆଉ ଚେଷ୍ଟା କରୁଛୁ ଆମେ 12ଟା ସୁଦ୍ଧା ପହଞ୍ଚିଯିବା ପାଇଁ କନସର୍ନ ବୁଥ୍।
କହିବା କ'ଣ କ'ଣ ସବୁ ସାମଗ୍ରୀ ରହିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ପ୍ରାୟ ଆମେ ଦେଖୁଛୁ ସବୁ ଜିନିଷ ମିଳିଗଲାଣି ପ୍ରାୟ। ଆଉ ଅଳ୍ପ ଅଳ୍ପ କିଛି ଯେଉଁ ଆଲପିନ୍ ହେଲା କିମ୍ବା ମେଟାଲ ହେଲା।
ବିଲକୁଲ, ପୋଲିଂ ପାର୍ଟିମାନେ ଯେଉଁ ସାମଗ୍ରୀଗୁଡ଼ିକ ସେମାନଙ୍କୁ ମତଦାନ ସମୟରେ ଆବଶ୍ୟକତା ରହୁଛି, ସେ ସବୁ ସାମଗ୍ରୀଗୁଡ଼ିକୁ ଯାଞ୍ଚ କରୁଛନ୍ତି। କିଛି ଜଣ ବୁଥକୁ ମଧ୍ୟ ଯାଇଛନ୍ତି ଏବଂ ବିଶେଷ କରି ଏ 880ଟି ବୁଥ ପୁରା ପ୍ରସ୍ତୁତ ଆସନ୍ତାକାଲିର ମତଦାନ ପାଇଁ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।